ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ସମୟ, ଆମେ ଛାତ ଉପରେ ଆସୁଛୁ। ତ ଛାତ ଉପର ଭ୍ୟୁଟା ବହୁତ ସୁନ୍ଦର ଲାଗିଲା, ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ଆଉ ଏପଟେ ଝିଅ ଛାତ ଉପରେ ଖେଳୁଛି, ତାର ଗୋଟେ ସାଙ୍ଗ ଏଇ ପାଖ ଘର, ସିଏ ବି ଆସିକି ଖେଳୁଛି। ଆଉ ଏଠି ଝିଅର ଭଲ ସାଙ୍ଗ ଗୋଟେ ମିଳିଯାଇଛି, ଆଉ ଦୁଇ ଜଣ ବହୁତ ବଢ଼ିଆ ସାଙ୍ଗ ହେଇକି ଖେଳୁଛନ୍ତି। ସବୁ କଥାରେ ପାଠ ବି ସାଙ୍ଗ ହେଇକି ପଢ଼ୁଛନ୍ତି, ଆଉ ବହୁତ ବଢ଼ିଆ ବଣ୍ଡିଙ୍ଗ ହେଇଯାଇଛି, ଯେମିତି ବହୁତ ବର୍ଷର ସମ୍ପର୍କ ଭଳିଆ ଦୁଇ ଜଣ। ଆଉ ଯାହା ହଉ, ଏଇଟା ହିଁ ମେନ୍ ଥିଲା। ଆଉ ତାପରେ ଆମେ ତଳକୁ ପଳେଇ ଆସିଥିଲୁ, ଆଉ ଆସିକି ମାର୍କେଟ ଯାଇଥିଲୁ। ତ ମାର୍କେଟରୁ କ'ଣ ସବୁ ଆସିଛି, ଏପଟେ ଝିଅ ସାମୋସା ନେଇକି ଆସିଛି ଖାଇବ ବୋଲି, ଆଉ ପରିବାପତ୍ର। ଆଉ ଝିଅ ଏବେ ସମୋସା ସର୍ଭ କରୁଛି। ଆଉ ଝିଅକୁ ନା ଏମିତି ସବୁ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ଏତେ ଛୋଟବେଳରୁ ଏମିତି କରୁଛି, ତ ବଢ଼ିଗଲେ କ'ଣ ଦେଖାହେବ। ଆଉ ସାମୋସାଟା ନା ବହୁତ ତେଲ ଥିଲା, ପୁରା ଅଏଲି ଅଏଲି ଲାଗୁଥିଲା, ତ ସେଥିପାଇଁ ମୁଁ ଟିସୁ ପେପର୍ ଦେଇକି ଲଗେଇ ନେଲି। ତାପରେ ତାକୁ ଦେଲି ଖାଇବା ପାଇଁ। ଆଉ ମୁଢ଼ି ଏପଟେ ନେଇକି ଆସିଥିଲି କେତେବେଳେ ମୁଢ଼ି ଖାଇବା ପାଇଁ, ଆଉ ସ୍ନାକ୍ସ କିଛିଟା ନେଇକି ଆସିଥିଲୁ। ଆଉ ଏଇ କୋବି ଦୁଇଟା ନେଇକି ଆସିଥିଲୁ, ବଢ଼ିଆ ଫ୍ରେଶ୍ କୋବି, ବଡ଼ ବଡ଼ ସାଇଜ୍ର ଥିଲା। ଆଉ ଦେଖନ୍ତୁ କ'ଣ କ'ଣ ପରିବା ସବୁ ନେଇକି ଆସିଛି। ଆଉ ସନ୍ଧ୍ୟାବେଳେ ଯାହା ସବୁ ପରିବା ନେଇକି ଆସୁ, ତ ତାକୁ ମୁଁ ଧୋଇ ଦେଇକି ରଖିଦିଏ। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ତାକୁ ସବୁ ଡ୍ରାଏ ହେଇଯାଇଥାଏ ଯେତେବେଳେ, ମୁଁ ଡବାରେ ସବୁ ପ୍ୟାକ୍ କରିକି ରଖେ। ତ ଆଜି ଆଉ ଧୋଇଲିନି, ଆଉ ସେମିତି ଡାଇରେକ୍ଟ ରଖିଦେଲି, କାହିଁକିନା ବହୁତ ସାରା କାମ ଅଛି, ରୋଷେଇ ହେଇନି, ଝିଅ ପାଠ ପଢ଼ା ବି କରିନି ଏପର୍ଯ୍ୟନ୍ତ, ଆଉ ଏଇସବୁ କାମ କରିବାର ଅଛି। ସେଥିପାଇଁ ପ୍ରଥମେ ମୁଁ କ୍ଷୀର ବସେଇ ନେଲି, କାହିଁକିନା ବେଳେବେଳେ ମୋର ଏଇ କାମଟି ମନେ ପଡ଼େନି, ତ ଶୋଇଲା ବେଳକୁ ହିଁ କ୍ଷୀର ଡବା ଦେଖିଥାଏ ଯେତେବେଳେ ପିଇବା ଟାଇମ୍ ହେଇ ଆସିଥାଏ। ତ ବେଳେବେଳେ ଏମିତି ହେଇଯାଇଥାଏ କି କଟିଯାଏ, ଆଉ ବହୁତ ଶୀଘ୍ର ମାନେ କ୍ଷୀରବାଲା ଆଣିକି କ୍ଷୀର ଦେଇଯାଏ ନା, ସେଥିପାଇଁ କଟିଯିବ ଲେଟ୍ରେ ଯଦି ଗରମ କରିବି। ଆଉ ଏବେ ଟିକେ ଥଣ୍ଡା ପାଗ ଅଛି, ତ କଟିବନି। ଆଉ ଝିଅ ଏପଟେ ପାଠ ପଢ଼ୁଛି, ତା ସହିତ ସ୍ନାକ୍ସ ବସି ଖାଉଛି। ମୁଁ ସ୍ନାକ୍ସ ଏଇଟା ଘରେ ବନେଇଥିଲି, ତ ତାଙ୍କ ଦୁଇ ଜଣଙ୍କୁ ବହୁତ ଟେଷ୍ଟ ଲାଗୁଛି। ଆଉ ଏପଟେ ହଜବେଣ୍ଡଙ୍କ ପାଇଁ ଚା ବନେଇଛି, ଆଉ ମୁଁ ପିଇବିନି, ସେ କାହିଁ ପିଇବେ। ଆଉ ସ୍ନାକ୍ସ ଗୋଟେ ଆଣିଥିଲୁ ନା, ସେ ସ୍ନାକ୍ସଟା ତାଙ୍କୁ ଏଇ ଚା ସହିତ ପିଇଲେ ଭଲ ଲାଗେ, ଆଉ ମୁଁ ସେଥିପାଇଁ ଟିକେ ଚା ବନେଇ ନେଲି, ଆଉ ତାଙ୍କୁ ସ୍ନାକ୍ସ ଦେବି ଖାଇବା ପାଇଁ। ଆଉ ଏ ସ୍ନାକ୍ସ ଝିଅର ବି ବହୁତ ପସନ୍ଦ। ଆଉ ଝିଅ ତ ଚା ପିଏନି, କିନ୍ତୁ ଚାରେ ବୁଡ଼େଇ ଖାଇଲେ ତାକୁ ଭଲ ଲାଗେ। ଆଉ ଯେତେବେଳେ ବି ଦିଏ, ସେ ତା ବାବାଙ୍କୁ ଖୁଆଇ ଦିଏନି, ସେ ଖାଇବ, କହିବ ମୁଁ ଖାଇବି। ତ ଦୁଇଟା ଦେଇଛି, ତା ବାବା ଗୋଟେ ଖାଇବେ, ସେ ଖାଇବେ। ଆଉ ମୁଁ କହିଲି ପୁଣି ଆଉ ଗୋଟେ ଦେବି କି, ଆଉ ମନା କଲେ, କହିଲେ ନା ଖାଇବି, ଦୁଇଟା ଖାଇଲେ ଭୋକ ଲାଗିବନି। ସେଥିପାଇଁ ଝିଅ ଗୋଟେ ଖାଇଲା, ତା ବାବା ଖାଇକି ଚା ପିଇଲେ। ଏମିତି ସବୁ ସନ୍ଧ୍ୟାବେଳର ଟାଇମ୍। ମୁଁ ଏପଟେ ରୋଷେଇ କଲି, ତା ବାବାଙ୍କୁ ଦେଇ ଦେଇଛି, ଝିଅର ଦାୟିତ୍ୱ, ତାର ଯାହା ପାଠ ପଢ଼ାପଢ଼ି ଦେଖିବେ। ଆଉ ମୁଁ ଏପଟେ ତାପରେ ମୋର ରୋଷେଇ ସରିଲା ପରେ ତା ବାବା ରେଷ୍ଟ ନେବାକୁ ଯିବେ, ତାପରେ ମୁଁ ଦେଖିବି। ଆଉ
ପାଳଙ୍ଗ ପରଟା।
ସିନା ବହି ବାହାର କଲେ ହବ, ମୁଁ ଖାଲି ଦେଖିଲେ କଣ କରିବି, ପୂଜା କରିବି।
ଏଥର ସବୁ ବଢ଼ିଆ ଫ୍ରେଶ୍ ପାଳଙ୍ଗ ଶାଗ ହିଁ ଥିଲା, କିଛି ବି ଖରାପ ପତ୍ର ନଥିଲା, ପୋକା ପତ୍ର ନଥିଲା। ଆଉ ଦେଖନ୍ତୁ, ତା'ର ବାହାରିଲା ସବୁ ଯେତିକି ୱେଷ୍ଟ ଜିନିଷ, ଏତେ କିଛି ବାହାରିନି। ଆଉ ବଢ଼ିଆ ଶାଗ ଥିଲା, ଫ୍ରେଶ୍ ଶାଗ ପୁରା। ତାକୁ ମୁଁ ପ୍ରଥମେ ପାଣି ଦେଇକି ସିଝେଇ ନେଲି। ଆଉ ସିଝେଇ ଦେଇକି ବେଶୀ ପୁରା ଭଲ ଭାବରେ ବଏଲ୍ ହେଇଯିବ, ତା'ର କଞ୍ଚା ଅଂଶଟା ରହିବନି। ଆଉ ଖାଇଲେ ଯେମିତି ମାନେ ପାଳଙ୍ଗ କଞ୍ଚା ଅଂଶ ସ୍ମେଲ୍ ହେଲେ ନା ଭଲ ଲାଗେନି। ସେଇଟା ଭଲ ଭାବରେ ବଏଲ୍ କଲେ ନା ପରଟାଟା ଭଲ ଲାଗେ। ତାପରେ ଏପଟେ ସାଇଡ଼୍ରେ ମୁଁ କାଲି ପାଇଁ ଚାଉଳ ଭିଜେଇଥିଲି, ତ ପିଠା ହେବ ବୋଲି ମୁଁ ଆଜି ରାତିରୁ ବାଟିକି ରଖିନେଲେ କାଲିକି ପିଠା ସକାଳୁ ଭଲ ହେବ। ତ ସେଥିପାଇଁ ମୁଁ ଟାଇମ୍ ଟିକେ ଫାଙ୍କା ରହିଥିଲା, ଯେଉଁ ଟାଇମ୍ରେ ପାଳଙ୍ଗ ଥଣ୍ଡା ହେଉଥିବ, ସିଝେଇ କରିକି ସାଇଡ଼୍ରେ ରଖିଛି। ତା ଭିତରେ ମୁଁ ଚାଉଳ ବ୍ୟାଟର୍ ରେଡ଼ି କରିନେଲି, ରଖିଦେବି କାଲି ରାତି ପାଇଁ। ଏକ୍ସଟ୍ରା କାମ ଏଇଟା ଥିଲା। ତାପରେ ସେଇ ଜାର୍ରେ ହିଁ ମୁଁ ଏବେ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ କିଛି ପରଟା ବନେଇବି, ତାପରେ ମୁଁ ବଳକା ଯଦି ବଳିଲା ମୁଁ ତାକୁ ରଖିଦେବି ଟିଫିନ୍ ବକ୍ସରେ, ଫ୍ରିଜ୍ରେ। ପରେ କେତେବେଳେ ଫ୍ରି ଟାଇମ୍ରେ ପୁଣି ବନେଇବୁ, କାହିଁକିନା ଏତେ ଗୁଡ଼ାଏ ଗୋଟେ ଆଟି ବଡ଼ ଆଟି ଥିଲା ନା, ଆଉ ଏତେ ଗୁଡ଼ାଏ ଖାଇବୁନୁ। ଆଉ ଝିଅକୁ ଏତେ ବି ଭଲ ଲାଗେନି ଖାଇବା ପାଇଁ, ଆମେ ଦୁଇ ଜଣ ହିଁ ଖାଇବୁ। ଆଉ ଝିଅ ଯଦି ଖାଇବ ଖାଇବ, ନ ଖାଇବ ନାହିଁ। ଆଉ ସେଥିରେ 2ଟା କଞ୍ଚା ଲଙ୍କା, ରସୁଣ, ଅଦା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତ କିଛି କଣ୍ଟେନର୍ରେ ମୁଁ ଭରି ନେଲି। ଆବଶ୍ୟକ ପଡ଼ିଲେ ଏଥିରୁ ପୁଣି ୟୁଜ୍ କରିବି। ଏଥିରେ ଯାହା ଜାର୍ରେ ରହିଲା ସେଗୁଡ଼ା ଆଜି ହିଁ ହେବ, ଇଏ ଆଉ କେତେବେଳେ ହେବ, ଏପଟେ ରଖିନେଲି। ଆଉ ଚାଲନ୍ତୁ ଅଟାଟା ମାଖି ନେବା। ମାଖି ନେଇକି ରେଷ୍ଟରେ କିଛି ଟାଇମ୍ ଦେଇଦେଲେ ତାପରେ ପରଟାଟା ବହୁତ ବଢ଼ିଆ ସଫ୍ଟ ବନିବ। ଚାଲନ୍ତୁ ହେଲ୍ଦି ଆଣ୍ଡ ଟେଷ୍ଟି ଖାଇବା। ଆଉ ଝିଅ ଯଦି ନ ଖାଏ ଅପସନ୍ରେ ପୁଣି ମାନେ ତା ପାଇଁ ଖାଇଲା ବେଳକୁ ସେତେବେଳେ ଆଉ ତ କିଛି କରିହେବନି। ଆଉ ସେଥିପାଇଁ ତା ପାଇଁ ବାଇଗଣ ଆଉ ଟମାଟୋ ପୋଡ଼ି ନେବି। ଆଉ ପୋଡ଼ି ଦେଇକି ମୁଁ ଭର୍ତ୍ତା ବନେଇ ନେବି। ଆଉ ସେଇଟା ଅପସନ୍ରେ ସାଇଡ଼୍ରେ ରଖିଥିବି। ଆଉ ଯଦି ୟାକୁ ପାଳଙ୍ଗ ପରଟା ଖାଇଲା ଖାଇଲା, ନ ଖୋଜିଲା ତ ନାହିଁ, ଯଦି ଖୋଜିଲା ସାଙ୍ଗେ ସାଙ୍ଗେ ଭର୍ତ୍ତା କରିନେବି। ଆଉ ଚାଲନ୍ତୁ। ସବୁ କାମ ସରିବା ପରେ ଖିଆପିଆ। ଏବେ counter top and gas kitchen ସବୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ଆଉ ତାପରେ ରହିଲି ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଉ ଭିଡ଼ିଓ ବି ବେଶୀ ଲମ୍ବା କରିବିନି, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ରହିଲି, ଜୟ ଜଗନ୍ନାଥ।